ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ପ୍ରଫେସର ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦର୍ଶକ ବନ୍ଧୁ, ଆପଣମାନେ ତ ଆମ ଓଡ଼ିଆ ଯାତ୍ରା ଦୁନିଆର ଜବରଦସ୍ତ ଆକ୍ଟ୍ରେସ୍ ରାନୀ ପଣ୍ଡାଙ୍କୁ ତ ନିଶ୍ଚିତ ଭାବରେ ଜାଣିଥିବେ। ତ ଦର୍ଶକ ବନ୍ଧୁ, ସେ ବିବାଦୀୟ ଅଭିନେତ୍ରୀ ରାନୀ ପଣ୍ଡା ଏବେ ନିର୍ବନ୍ଧ କରିସାରିଛନ୍ତି ଆଉ ଆଗାମୀ ଦିନରେ ସେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ତ ଦର୍ଶକ ବନ୍ଧୁ, ଅଭିନେତ୍ରୀ ରାନୀ ପଣ୍ଡାଙ୍କ ବାହାଘରକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ତାହା ଜାଣିବା ପାଇଁ ହେଲେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣ ଯଦି ଯାତ୍ରା ଆର୍ଟିଷ୍ଟ ରାନୀ ପଣ୍ଡାଙ୍କୁ ଏକ ଫ୍ୟାନ୍ ଏବଂ ଆପଣ ତାଙ୍କୁ ଯଦି ପସନ୍ଦ କରନ୍ତି, ତାହେଲେ ଏ ଭିଡ଼ିଓରେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ ଓ ତାଙ୍କ ବାହାଘରକୁ ନେଇ ଆପଣଙ୍କ ମତାମତ କ'ଣ ତାହା ଆମକୁ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଜଣାଇବାଟା ବିଲକୁଲ ବି ଭୁଲନ୍ତୁ। ତ ଦର୍ଶକ ବନ୍ଧୁ, ଆପଣମାନେ ରାନୀ ପଣ୍ଡାଙ୍କୁ ତ ବହୁତ ଭଲ ଭାବରେ ଜାଣନ୍ତି। ସେ ଆମ ଓଡ଼ିଆ ଯାତ୍ରା ଦୁନିଆର କେବଳ ଜଣେ ଆର୍ଟିଷ୍ଟ ନୁହନ୍ତି, ଏହାଛଡ଼ା ସେ ଓଡ଼ିଆ ଫିଲ୍ମରେ, ଓଡ଼ିଆ ସିରିଏଲ୍ ଏବଂ ଏପରିକି ଓଡ଼ିଆ ଆଲବମ୍ ଗୀତରେ ମଧ୍ୟ ଅଭିନୟ କରିସାରିଛନ୍ତି। କିନ୍ତୁ ତାଙ୍କର ମୁଖ୍ୟ ଆୟର ସ୍ରୋତ ହେଉଛି ଯାତ୍ରା ଦୁନିଆ। ସେ ଯାତ୍ରା ଦୁନିଆରେ ନିଜର ଏକ ବହୁତ ବଡ଼ ନାଁ କରିସାରିଛନ୍ତି ଏବଂ ଓଡ଼ିଆ ଯାତ୍ରା ଦୁନିଆର ତାଙ୍କୁ ରାଣୀ ମଧ୍ୟ କୁହାଯାଏ। ତ ଦର୍ଶକ ବନ୍ଧୁ, ଏବେକା ସମୟରେ ସୋସିଆଲ ମିଡ଼ିଆରେ ଗୋଟେ ବଡ଼ ଖବର ସାମ୍ନାକୁ ଆସୁଛି, ରାନୀ ପଣ୍ଡା ବିବାହ କରିବେ, ରାନୀ ପଣ୍ଡା ନିର୍ବନ୍ଧ କରିସାରିଛନ୍ତି। ଏହିପରି କିଛିଟା ଖବର ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। କିନ୍ତୁ ଦର୍ଶକ ବନ୍ଧୁ, ପ୍ରକୃତ ଖବରଟି କ'ଣ ଜାଣି ଆପଣମାନେ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହୋଇଯିବେ। ଦର୍ଶକ ବନ୍ଧୁ, ଆଗାମୀ ସମୟରେ ଆମକୁ ରାନୀ ପଣ୍ଡାଙ୍କର ଏକ ଆଲବମ୍ ଗୀତ ଦେଖିବାକୁ ମିଳିବ, ଯେଉଁଥିରେ କି ସେ ଗୋଟେ ବୋହୂ ବେଶରେ ସଜାଇ ହୋଇଛନ୍ତି। ଆଉ ଏବେ ସେ ଆଲବମ୍ ସଙ୍ଗର ସୁଟିଂରେ ଲାଗିଛନ୍ତି ଆଉ ସେ ସୁଟିଂ ସେଟ୍ର କିଛିଟା ସେଟ୍ ଇମେଜେସ୍ ନିଜ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି, ଯାହାକୁ ନେଇ ଏହି ମିଛ ଖବର ଭାଇରାଲ ହେଉଛି। ତ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ପୁଣି ଥରେ ଜଣାଇ ଦେଉଛୁ ଯେ ରାନୀ ପଣ୍ଡା ଏବେକା ସମୟରେ କୌଣସି ବିବାହ କରୁନାହାନ୍ତି ଏବଂ ଆଗକୁ ସେ ବିବାହ କରିବେ କି ନାହିଁ ତାହା ମଧ୍ୟ ଜଣା ନାହିଁ। କିନ୍ତୁ ସେ ନିଜେ କହିଛନ୍ତି ଯେ ସେ ଯେବେ ବିବାହ କରିବେ ତାହା ପୂର୍ବରୁ ସେ ନିଜ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ଆନାଉନ୍ସ କରିଦେବେ। ତ ଦର୍ଶକ ବନ୍ଧୁ, ଆପଣମାନେ ଏ ମିଛ ଖବରଠାରୁ ଦୂରରେ ରୁହନ୍ତୁ ଆଉ ଆପଣମାନଙ୍କୁ ରାନୀ ପଣ୍ଡା କିପରି ଲାଗନ୍ତି ତାହା ଆମକୁ କମେଣ୍ଟରେ ଲେଖି ନିଶ୍ଚିତ ଜଣାନ୍ତୁ। ଆଉ ଆଶା କରୁଛୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଭିଡ଼ିଓ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ। ଏମିତି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାଟା ବିଲକୁଲ ବି ଭୁଲିବେନି।